5G ଜମାନା ଆସିଗଲା, କିନ୍ତୁ ଆମର ଇଣ୍ଟରନେଟ୍ ସ୍ପିଡ଼ ବଢ଼ୁନାହିଁ। 4G ଥିଲା, 3G ଥିଲା, ଠିକ୍ଠାକ୍ ଆସୁଥିଲା, କିନ୍ତୁ 5G ବେଳେ ବି ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଠିକ୍ ମିଳୁନି। ଯଦି ଆପଣଙ୍କର ମୋବାଇଲରେ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଠିକ୍ ଭାବେ ମିଳୁନାହିଁ, ତେବେ ଆଜି ମୁଁ ଆପଣଙ୍କୁ ଏମିତି କେତେ ଗୁଡ଼ିଏ ସେଟିଂ ବତେଇବି, ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ପୁରା ଗୁଳି ଭଳିଆ ଚାଲିବ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓକୁ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଯେଉଁ ସେଟିଂ ଗୁଡ଼ିକ ବତେଇଛି, ଯଦି ଆପଣଙ୍କ ଫୋନ୍ରେ ଆପଣ କରିନେଉଛନ୍ତି, ତେବେ ଦେଖିବେ ଆପଣଙ୍କ 5G ହେଉ ୟା 4G ହେଉ ୟା 3G ହେଉ ୟା 2G phone ହେଉ, ସବୁଥିରେ ଇଣ୍ଟରନେଟ୍ ଧମାକେଦାର ପୁରା ରକେଟ୍ ଭଳି ସ୍ପିଡ଼ରେ ଦୌଡ଼ିବ। କ'ଣ ରହିଛି ଏ ସେଟିଂ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଇଣ୍ଟରନେଟ୍ ସ୍ପିଡ଼ ବଢ଼ାଇବା ପାଇଁ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ମନେ ରଖନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ଭଲ ଫୋନ୍ ଅଛି, ଯେଉଁଥିରେ କି ନେଟୱାର୍କ ଇସ୍ୟୁ ହେଉନି, ମାନେ ଆପଣଙ୍କ ମୋବାଇଲରେ ସବୁବେଳେ ନେଟୱାର୍କ ଷ୍ଟେବୁଲ୍ ରହୁଛି, ତେବେ ଏଇ ସେଟିଂ ଗୁଡ଼ିକ ଆପଣଙ୍କ ମୋବାଇଲରେ କାମ କରିବ। ଆଉ ଯଦି ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତେବେ ସେଥିପାଇଁ ହିଁ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଚାଲୁନି, ତେବେ ସେଇଟା ଆପଣ ନିଜର ସର୍ଭିସ୍ ସେଣ୍ଟରକୁ ଯାଇ ଦେଖାଇ ପାରିବେ। କିନ୍ତୁ ଯଦି ଆପଣଙ୍କର ମୋବାଇଲ ନେଟୱାର୍କ ଠିକ୍ଠାକ୍ ରହୁଛି, ତାପରେ ବି ଆପଣଙ୍କୁ ସ୍ପିଡ଼ ମିଳୁନି, ତେବେ ଏଇ ସେଟିଂ ଗୁଡ଼ିକ କରିନିଅନ୍ତୁ। ଦେଖିବେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ପୁରା ଗୁଳି ହେଇଯିବ ଆଉ ବହୁତ ଭଲ ସ୍ପିଡ଼ରେ ଆପଣ ତାକୁ ୟୁଜ୍ କରିପାରିବେ। ତେବେ କ'ଣ ରହିଛି ସେଟିଂ, ମୁଁ ଆପଣଙ୍କୁ ବତାଉଛି, ବାସ୍ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆରମ୍ଭ କରିବା ବ୍ରାଉଜରରୁ, କାହିଁକିନା ଆପଣ କିଛି ବି ଯଦି ଦରକାର ପଡ଼ିଥାଏ, ଆପଣ ଆସନ୍ତି, ବ୍ରାଉଜର ଓପନ୍ କରନ୍ତି ଆଉ ଏଠି ସର୍ଚ୍ଚ କରିନେଇଥାନ୍ତି। ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ, ସେମ୍ ଜିନିଷ ଆପଣଙ୍କ ଫ୍ରେଣ୍ଡ ଆଉ ଆପଣ ନିଜେ ସର୍ଚ୍ଚ କରିଥାନ୍ତି, ତାର ଶୀଘ୍ର ଖୋଲି ଯାଇଥାଏ, କିନ୍ତୁ ଆପଣଙ୍କର ଶୀଘ୍ର ଖୋଲି ନଥାଏ। ଆପଣ ସେଠି ବ୍ୟସ୍ତ ହେଇଯାନ୍ତି, ମୋ ମୋବାଇଲରେ ତ ର୍ୟାମ୍ ଠିକ୍ ଅଛି, ପ୍ରୋସେସର ଠିକ୍ ଅଛି, କିନ୍ତୁ ଇଏ ଖୋଲୁନି କାହିଁକି ଏତେ ଶୀଘ୍ର, ତାର ସେତେ ଶୀଘ୍ର ଖୋଲିଯାଉଛି। ତ ସେଇ ପ୍ରୋବ୍ଲେମ୍ କ'ଣ ହେଇଥାଏ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ସେଟିଂ ବତେଇବି, ଆପଣ ବ୍ରାଉଜ୍ ଯାହା ବି କରିବେ, ବହୁତ ଶୀଘ୍ର ସାଇଟ୍ ଓପନ୍ ହେବ। ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ ଦେଖନ୍ତୁ, ଡାହାଣ ପଟେ ତିନିଟା ଲାଇନ୍ ଦେଖିବାକୁ ମିଳୁଛି, ସେ ତିନିଟା ଲାଇନ୍ ନୁହଁ, ତିନିଟା ଡଟ୍। ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି ସେଟିଂରେ। ସେଟିଂରେ କ୍ଲିକ୍ କରିନିଅନ୍ତୁ ଆଉ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ। ଏଠି ଆପଣ କେଉଁଠି କ୍ଲିକ୍ କରିବାର ଅଛି ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ତ ସିମ୍ପଲ୍ ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି, ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମଧ୍ୟ ଦେଖିବା ପାଇଁ ମିଳିଯାଉଛି କ୍ଲିୟର ବ୍ରାଉଜିଂ ଡାଟା। ଏଇ ଯେଉଁ ଅପସନ୍ଟି ଦେଖିବା ପାଇଁ ମିଳୁଛି, ଭଲସେ ଦେଖନ୍ତୁ, ସେଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି, ଠିକ୍ ଅଛି। ତାପରେ ଏଠି ଆପଣଙ୍କୁ ବେସିକ୍ ଆଉ ଆଡ଼ଭାନ୍ସ ଦୁଇଟା ଅପସନ୍ ଦେଉଛି, ଆପଣଙ୍କୁ ଏଠି ଆଡ଼ଭାନ୍ସ ଅପସନ୍ରେ କ୍ଲିକ୍ କରିବାର ଅଛି। ତାପରେ ଏଠି ଟାଇମ୍ ଅଲ୍ ଟାଇମ୍ ସିଲେକ୍ଟ କରିବେ, ବାସ୍ ଅଲ୍ ଟାଇମ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି କ୍ଲିୟର ଡାଟାର। ତ ସିମ୍ପଲ୍ ଆପଣଙ୍କୁ ଏଠି କ୍ଲିୟର ଡାଟା କରିନେବାର ଅଛି, ଠିକ୍ ଅଛି। ଯାହା ବି କିଛି ଆପଣଙ୍କର ବ୍ରାଉଜିଂ ହିଷ୍ଟ୍ରି, କୁକିଜ୍, କେଚ୍ ସବୁକିଛି ଆପଣଙ୍କର ଡିଲିଟ୍ ହେଇଯିବ। ତ ଏଇଟା କଲେ ଆପଣଙ୍କର ବ୍ରାଉଜିଂ କାହିଁକି ଫାଷ୍ଟ ହେବ, ସେଇଟା ବି ମୁଁ ବତେଇ ଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ କିଛି ବି ସର୍ଚ୍ଚ କରିଥାନ୍ତି, ଆପଣ ଏଇ ବ୍ରାଉଜରର ହିଁ ସାହାଯ୍ୟ ନେଇଥାନ୍ତି। ତେବେ ସେଇ ଯେଉଁ ଜିନିଷ ଗୁଡ଼ିକ ଆପଣ ୟୁଜ୍ କରିଥାନ୍ତି, ଦେଖନ୍ତୁ ଏଠି ମୋର କେତେଟା ସାଇଟ୍ ଓପନ୍ ହେଇକି ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 60ଟା ୱେବସାଇଟ୍ ଓପନ୍ ହେଇକି ରହିଛି। ମୁଁ ଯେମିତି ବ୍ରାଉଜର ଓପନ୍ କରିବି, ସେ ସାଙ୍ଗେ ସାଙ୍ଗେ ସେ 60ଟା ସାଇଟ୍କୁ ରିଫ୍ରେଶ୍ କରିଦେବ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ବେଶୀ ଖର୍ଚ୍ଚ ହେବ। ଆପଣ ଏଠି କିଛି ବି ସାଇଟ୍ ଗୋଟେ ସର୍ଚ୍ଚ କରିବେ, ସେ ଲୋଡ଼ିଂ, ସେ ସାଇଟ୍ ଗୁଡ଼ିକ ରିଫ୍ରେଶ୍ ହେଇସାରିଲା ପରେ ଇଏ ଲୋଡ଼ିଂ ନେଇକି ଓପନ୍ ହେବ। ତେଣୁ ସବୁଆଡ଼େ ଭାଗ ଭାଗ କରିଦେବ ଆପଣଙ୍କର ଇଣ୍ଟରନେଟ୍କୁ, ତେଣୁ ଆପଣଙ୍କର ସାଇଟ୍ ଓପନ୍ ହେବାରେ ସ୍ଲୋ ହେବ। ତେଣୁ ଯଦି ଆପଣ ଡାଟା କ୍ଲିୟର କେଚ୍, ସରି, ଡାଟାକୁ କ୍ଲିୟର କରିଦେଉଛନ୍ତି, ଯାହା ବି କିଛି ସର୍ଚ୍ଚ କରିଥିଲେ, ଆଉ ଏଠି ଯେଉଁ ୱେବସାଇଟ୍ ଗୁଡ଼ିକ ଓପନ୍ କରିଛନ୍ତି ସେଗୁଡ଼ିକୁ ସବୁବେଳେ ଡିଲିଟ୍ କରିଦେବେ, କିଛି ବି ରଖିବେନି, ଯାହାଦ୍ୱାରା କି ଆପଣ କୌଣସି ବି ଜିନିଷକୁ ଆସିକି ବ୍ରାଉଜରରେ ସର୍ଚ୍ଚ କରୁଛନ୍ତି, ଦେଖିବେ ଆପଣଙ୍କର ବ୍ରାଉଜିଂ ବହୁତ ଫାଷ୍ଟ ହେବ ଆପଣଙ୍କ ସାଙ୍ଗ ତୁଳନାରେ। ତ ଏଇଟା ମଧ୍ୟ ଆପଣ ନିଶ୍ଚୟ ଚେକ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କର ବ୍ରାଉଜିଂ ଫାଷ୍ଟ ହେଇପାରିବ। ଏଇଟା ଇଣ୍ଟରନେଟ୍କୁ ଫାଷ୍ଟ କରିବାର ଗୋଟିଏ ସେଟିଂ। ତ ଫ୍ରେଣ୍ଡସ୍, ସେଟା ଗଲା ପ୍ରଥମ ସେଟିଂ। ତେବେ ସେକେଣ୍ଡ ସେଟିଂ ରହିଛି, ଆପଣଙ୍କ ମୋବାଇଲର ଯେତିକି ଅଳିଆ ତାକୁ ଆପଣଙ୍କୁ ଡିଲିଟ୍ କରିବାର ଅଛି। ଅଳିଆ ମାନେ କ'ଣ? କେଚ୍ ଫାଇଲ୍। ତ ସେଇଟାକୁ ଡିଲିଟ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ବି ଦେଇଥାଏ ମୋବାଇଲ ବାଲା, ଯେଉଁଟାକି ପ୍ରି ଇନଷ୍ଟଲ୍ ଆପ୍ଲିକେସନ୍ ବୋଲି ଆପଣ କହନ୍ତି। ତ ସେଇଟା ଆପଣ ଚେକ୍ କରିନେବେ। ମୋର ନାଁ ରହିଛି ସିକ୍ୟୁରିଟି, ତ ସେଇଟାକୁ ମୁଁ ଓପନ୍ କରିନେଉଛି। ତ ଏଇଟାକୁ ସିମ୍ପଲ୍ ଆପଣ ଓପନ୍ କଲେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କ ମୋବାଇଲରେ ପ୍ରି ଇନଷ୍ଟଲ୍ ହେଇକି ନାହିଁ, ତେବେ ପ୍ଲେ ଷ୍ଟୋରରେ ଯାଇକି ଆପଣ କ୍ଲିନର୍ ଆପ୍ଲିକେସନ୍ ଖୋଜିଲେ ଆପଣଙ୍କୁ ବହୁତ ସାରା କ୍ଲିନର୍ ଆପ୍ଲିକେସନ୍ ମିଳିଯିବ। ତ ଏଠି ଦେଖନ୍ତୁ, ସିମ୍ପଲ୍ କ୍ଲିନର୍ ଅପସନ୍ରେ କ୍ଲିକ୍ କରୁଛି, କ୍ଲିନ୍ କରୁଛି। ତ ଏଠି ଦେଖିବେ କେତେ କେଚ୍ ଫାଇଲ୍, ଯେଉଁ ଉପରେ ଦେଖନ୍ତୁ କେଚ୍ ଫାଇଲ୍ ଦେଇଛି। ତ ଏଇ ଯେଉଁ କେଚ୍ ଫାଇଲ୍, କେତେ କେଚ୍ ଫାଇଲ୍ ଏଠି ଜମୁଛି ଦେଖିବେ। ତ ଲୋଡ଼ିଂ ନେଉଛି କିଛି ସମୟ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅଧ ସେକେଣ୍ଡ ଭିତରେ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯାହା ବି କିଛି ଏଠି ଆପଣଙ୍କୁ ଡାଟା ଦେଖିବା ପାଇଁ ମିଳୁଛି, ତାକୁ ଆପଣ ଏଠି କ୍ଲିନ୍ କରିନିଅନ୍ତୁ।
କ୍ଲିନ୍ ଅପ୍ ଟୁ ଯେଉଁଟା ଲେଖା ହେଇଛି, ସେଠି କ୍ଲିନ୍ କରିନେଲେ ଆପଣଙ୍କର ଯେତିକି ଅଳିଆ ମୋବାଇଲରେ ରହିଛି ସବୁକିଛି କ୍ଲିନ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଯେକୌଣସି ଆପ୍ଲିକେସନ୍ ଆପଣ ୟା ପରେ ଓପନ୍ କରିବେ, ବହୁତ ଫାଷ୍ଟ ଓପନ୍ ହେବ, ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ବହୁତ ଅଧିକ ମିଳିପାରିବ। ତ ତେବେ କେଚ୍କୁ କ୍ଲିୟର୍ କଲେ ଆପଣଙ୍କର ଫାଇଦା କ'ଣ ହେବ? ପ୍ରଥମ ଫାଇଦା, ଆପଣଙ୍କର ଷ୍ଟୋରେଜ୍ ଅଧିକ ବଢ଼ିଯିବ। ସେକେଣ୍ଡ, ଆପଣଙ୍କର ଯେତିକି ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ଯେ ଆପ୍ଲିକେସନ୍ର ସବୁ ଅଳିଆ ଗୁଡ଼ିକ ଇଏ ସଫା କରିଦେବ, ଯାହାଫଳରେ ଆପଣଙ୍କର ଯାହା ସବୁ ବ୍ରାଉଜ୍ କରିଥିଲେ ସେ ଆପ୍ଲିକେସନ୍ରେ ସେଗୁଡ଼ିକ ବେଶୀ ଲୋଡ଼ିଂ ରହିଥାଏ। ତେଣୁ ଆପଣଙ୍କର ଯେତେବେଳେ ଅଳିଆ ସେ କ୍ଲିନ୍ କରିଦେଉଛି, ଆପଣଙ୍କର ଲୋଡ଼ିଂ ସେଠି ବହୁତ ଫାଷ୍ଟ ହେଇଯିବ, ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଭଲ ମିଳିପାରିବ। ବୁଝିପାରିଲେ? ତେଣୁ ଏଇଟା ଆପଣଙ୍କୁ କରିନେବାର ଅଛି ଆପଣଙ୍କ ମୋବାଇଲରେ। ତେବେ ଥାର୍ଡ଼ ସେଟିଂ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ମୋବାଇଲରେ ନିହାତି କରିବା ଦରକାର, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ସିମ୍ପଲ୍ ଆପଣ ମୋବାଇଲ ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ସିମ୍ କାର୍ଡ଼ ମାନେ ମୋବାଇଲ ନେଟୱାର୍କ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସିମ୍ପଲ୍ ତାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିବ, ଆକ୍ସେସ୍ ପଏଣ୍ଟ ନେମ୍ସ। ମୁଁ ଆପଣଙ୍କୁ କିଛି ବି ନୂଆ APN ବତେଇବିନି, ତେଣୁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ତ ଆପଣ କୌଣସି ବି ସିମ୍ ୟୁଜ୍ କରିଥାନ୍ତୁ ନା କାହିଁକି, ଏଇ ଟ୍ରିକ୍ସ କାମ କରିବ। ଆପଣଙ୍କର ଅଲରେଡ଼ି ଏଠି ଗୋଟେ APN ଥିବ ବା ସେଇଟିକୁ ମଡ଼ିଫାଏ ଟିକେ କରିନେବାର ଅଛି। ଠିକ୍ ଅଛି। ତ ଏଠି ଆପଣ କ୍ଲିକ୍ କରିବେ ସେଇ APNରେ। ଏଠି ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସର୍ଭରର। ତ ସିମ୍ପଲ୍ ଦେଖନ୍ତୁ, ଏଠି ସର୍ଭର not set ହେଇକି ଅଛି। ତ ଆପଣଙ୍କୁ ଏଠି ସର୍ଭରରେ କ୍ଲିକ୍ କରିବାର ଅଛି। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ଲେଖିବେ ଏଠି www.jio.com, ଯଦି ଆପଣ ଜିଓ ୟୁଜ୍ କରିଥାନ୍ତି। ଆଉ ଯଦି ଏୟାରଟେଲ୍, BSNL, Voda ଆଉ କିଛି ବି ୟୁଜ୍ କରୁଥାନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଆପଣ ଲେଖିବାର ଅଛି www.google, GOOGLE, google.com ଆପଣଙ୍କୁ ଲେଖି ନେବାର ଅଛି। ଠିକ୍ ଅଛି। ଏଟାକୁ ଆପଣ ଏଠି ସର୍ଭରରେ ଦେଇନେବେ। ମୁଁ ଜିଓ ୟୁଜ୍ କରୁଛି, ମୁଁ ଜିଓ ବି ଦେଇପାରିବି। ତ ଜିଓ ଥିଲେ ଜିଓ ଦେବେ, ଆଉ ଯଦି ଅନ୍ୟ କୌଣସି ସିମ୍ ୟୁଜ୍ କରୁଥିବେ, ତେବେ ଆପଣ google.com ଦେଇନେବେ। ଠିକ୍ ଅଛି। ତାପରେ ଏଠି ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ, APN protocol ଏଇଟା ଆପଣ ଚେକ୍ କରିବେ। ଯଦି ଏଇଟା ଆପଣଙ୍କର IPv4 ୟା IPv6 select ହେଇଅଛି, ଆପଣ 3 ନମ୍ବର IPv4 by IPv6କୁ ସିଲେକ୍ଟ କରିନେବେ। ଠିକ୍ ଅଛି। ତ ତାପରେ ଆପଣଙ୍କୁ ସିମ୍ପଲ୍ ମୋର୍ ଅପସନ୍ରେ କ୍ଲିକ୍ କରିବାର ଅଛି। ଆପଣଙ୍କୁ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରି ତାକୁ ସେଭ୍ କରିନେବାର ଅଛି। ଆପଣଙ୍କର ଇଣ୍ଟରନେଟ୍ ବନ୍ଦ ହେଇଯିବ, ତାପରେ ପୁଣି ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଆପଣଙ୍କୁ ଏ ସେଟିଂଟି ନିହାତି ଭାବେ କରିନେବାର ଅଛି। ବହୁତ ପିଲା କହିଲେ କି ଭାଇ, କେବଳ ଜିଓର କାହିଁକି ବତାଉଛ, ଆମକୁ ସବୁ ସିମ୍ କାର୍ଡ଼ର ବି ବତାଅ, ଆମେ ଅଲଗା ଅଲଗା ସିମ୍ ବି ୟୁଜ୍ କରୁଛୁ। ଠିକ୍ ଅଛି। ତ ଏଇଟା ଆପଣଙ୍କର କୌଣସି ବି ସିମ୍ ୟୁଜ୍ କରିଥାନ୍ତୁ, ସବୁଥିରେ ଏଇ APN କାମ କରିବ। ତ ତାପରେ ଆପଣ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିବେ କିପରି? ଆପଣ ମୋବାଇଲକୁ ରିବୁଟ୍ କରିବେ। ତ ରିବୁଟ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟିଏ କାମ କରିବାର ଅଛି। ରିବୁଟ୍ ତ କେମିତି କରନ୍ତି ଆପଣ ଜାଣିଥିବେ। ବାସ୍, ଆପଣ ଏଠି କ୍ଲିକ୍ କରିବେ, ଏଠି ରିବୁଟ୍ ଅପସନ୍ ଅଛି ବା ରିଷ୍ଟାର୍ଟ ଅପସନ୍ ଅଛି, ରିଷ୍ଟାର୍ଟ କରିନେବେ ଫୋନ୍କୁ। ଠିକ୍ ଅଛି। ରିଷ୍ଟାର୍ଟ ହେଇସାରିଲା ପରେ ଆପଣଙ୍କୁ ଆଉ ଗୋଟିଏ ଛୋଟିଆ କାମ କରିବାର ଅଛି। ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ାଇବା ପାଇଁ ଆପଣଙ୍କୁ ଗୋଟିଏ VPN application use କରିବାର ଅଛି, ଯାହାର ନାଁ ହେଉଛି ହ୍ୟାଲୋ VPN, ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ସିମ୍ପଲ୍ ପ୍ଲେ ଷ୍ଟୋର୍ ଓପନ୍ କରିବେ, ଏଠି ସର୍ଚ୍ଚ କରିବେ ହ୍ୟାଲୋ VPN। ତ ଏଇ VPNଟିକୁ ଆପଣଙ୍କୁ, ସରି, ଏଇ VPNଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। ଦେଖନ୍ତୁ, ତାର ଇଣ୍ଟରଫେସ୍ ଦେଖି ନିଅନ୍ତୁ ଭଲସେ। ଏମିତି ସିମ୍ବଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ହ୍ୟାଲୋ VPN। ଏଟାକୁ ମୁଁ ୟୁଜ୍ କରୁଛି। ତ VPN use କଲେ କ'ଣ? ପ୍ରଥମ କଥା, ଆପଣଙ୍କର ପ୍ରାଇଭେସି ମେଣ୍ଟେନ୍ ହେଇକି ରହିବ। ସେକେଣ୍ଡ, ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ମିଳିବ, ଆପଣ ନିଜେ ଚେକ୍ କରିପାରିବେ। ସିମ୍ପଲ୍ ତାକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ସେଠି ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ତ ଇଏ କିଛି ଟାଇମ୍ ନେଉଛି ଲୋଡ଼ିଂ ହେବା ପାଇଁ, ତାପରେ ଇଏ କନେକ୍ଟ ହେବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ତଳେ ବେଷ୍ଟ ଲୋକେସନ୍ ଦେଇଛି। ସିମ୍ପଲ୍ ଆପଣ ବେଷ୍ଟ ଲୋକେସନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ତଳକୁ ଯିବେ। ଏଠି ଆପଣ ଦେଖନ୍ତୁ, ଇଣ୍ଡିଆକୁ ଛାଡ଼ି କୌଣସି ବି କଣ୍ଟ୍ରି ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଗୁଡ଼ିକ ସବୁ ଫ୍ରି। ଯେଉଁଗୁଡ଼ା ଫ୍ରି ଲେଖା ହେଇଛି, ଆପଣ ସେଠି କନେକ୍ଟ କରିବେ। ଦେଖନ୍ତୁ, ସବୁଗୁଡ଼ାକ ଏଠି ଫ୍ରି ଲେଖା ହେଇଛି। ସିଲେକ୍ଟ ଲୋକେସନ୍ରେ ସବୁଗୁଡ଼ିକ ଫ୍ରି ଲେଖା ହେଇଛି। ଇଣ୍ଡିଆକୁ ଛାଡ଼ି ଆପଣ ବାକି କୌଣସି ବି ଲୋକେସନ୍ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ଲଣ୍ଡନକୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, କିଛି ଟାଇମ୍ ନେବ। ଉପରେ ଦେଖନ୍ତୁ, VPN ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଇଏ ଲୋଡ଼ିଂ ହେବା ପାଇଁ ଦେଖନ୍ତୁ, ଇଏ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଉପରେ VPN ଲେଖା ମଧ୍ୟ ଆସିଯାଇଛି ମୋର। ଆଉ ଇଏ କନେକ୍ଟ ହେଇଯିବ କିଛି ଟାଇମ୍ ଭିତରେ। ଏଟାକୁ କନେକ୍ଟ କରିକି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଆପଣ ଚେକ୍ କରିବେ। ଦେଖିବେ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ପୂର୍ବରୁ ଯେତିକି ଥିଲା, ରିବୁଟ୍ କଲେ, ରିବୁଟ୍ କରିସାରିଲା ପରେ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କଲେ, ଇନଷ୍ଟଲ୍ କରିକି ଆପଣ ଏଥିରେ କନେକ୍ଟ ହେଇଗଲେ, ତାପରେ ଆପଣ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିବେ। ପୂର୍ବରୁ ବି ଚେକ୍ କରିନେଇଥିବେ। ଯେତେବେଳେ ଭିଡ଼ିଓ ଦେଖିବା ଷ୍ଟାର୍ଟ କରୁଛନ୍ତି, ଆପଣ ପ୍ରଥମେ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିନେବେ। ଆଉ ଏଇ କାମ ଗୁଡ଼ିକ କରିସାରିଲା ପରେ ଆପଣ ପୁଣି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିବେ। ଦେଖିବେ କୁମାର ଭାଇ ଠିକ୍ କହୁଥିଲା ନା ଭୁଲ କହୁଥିଲା। ଯାହା ସେଟିଂ ବତେଇଲା, ଯଦି ଆପଣ ସେଇଗୁଡ଼ିକ ସବୁ ଠିକ୍ ଠିକ୍ ଭାବେ କରୁଛନ୍ତି, ତେବେ ନିହାତି ଭାବେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚେକ୍ କରିନିଅନ୍ତୁ, ମୁଁ ଯାହା କିଛି ସେଟିଂ ବତେଇଲି, ଯାହା ବି କିଛି ଆପଣଙ୍କୁ କହିଲି କରିବା ପାଇଁ ଆପଣଙ୍କ ମୋବାଇଲରେ, ଏଇଟା ଯଦି ଆପଣ କରିନେଉଛନ୍ତି, 100% ଆପଣଙ୍କର ମୋବାଇଲ ସ୍ପିଡ଼ ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯିବ। ଆଉ ଯଦି କଲା ପରେ ବି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ୁନି, ତେବେ ଆପଣଙ୍କ ଫୋନ୍ରେ ହିଁ ପ୍ରୋବ୍ଲେମ୍ ଅଛି। ଆପଣ ଯେଉଁ ଫୋନ୍ ବ୍ୟବହାର କରୁଛନ୍ତି, ସେଥିରେ ନେଟୱାର୍କ ଇସ୍ୟୁ ଅଛି, ତେଣୁ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ୁ ନାହିଁ। ନହେଲେ ଆପଣଙ୍କର ଫୋନ୍ର ଯେଉଁ ମଡ଼େଲ୍ ରହିଛି, ବହୁତ ପୁରୁଣା ହେଇଥିବ, ତେଣୁ ସିଏ ଏ ସେଟିଂ ଗୁଡ଼ିକୁ ସପୋର୍ଟ କରୁନାହିଁ। ତ ସେଟିଂ ଗୁଡ଼ିକୁ ସପୋର୍ଟ କ'ଣ କରିବନି? APN ତ ଗୋଟେ ସେଟିଂ ବତେଇଲି। ତାପରେ ଆପଣଙ୍କୁ ବ୍ରାଉଜର ହିଷ୍ଟ୍ରି କ୍ଲିୟର କରିବାର ଅଛି, ଆପଣଙ୍କୁ ଷ୍ଟୋରେଜ୍ କ୍ଲିନ୍ କରିବାର ଅଛି, ଏଇ ବାସ୍ ସେଟିଂ କରିବାର ଅଛି। ଯଦି ଆପଣଙ୍କର ମୋବାଇଲଟା ଅତି ପୁରୁଣା ହେଇଥିବ, ତେବେ ଆପଣଙ୍କର କିଛି ବି କାମ କରିବନି, ଆପଣଙ୍କ ସେ ମୋବାଇଲ ହିଁ ପ୍ରୋବ୍ଲେମ୍। ତେଣୁ ବାସ୍, ଯଦି ଆପଣଙ୍କ ପାଖରେ ନୂଆ ଫୋନ୍ ଅଛି, ଚକାଚକ ଫୋନ୍, ଆଉ ସେଥିରେ ମଧ୍ୟ ଇଣ୍ଟରନେଟ୍ ସ୍ପିଡ଼ ଚାଲୁନି, ତେବେ ଏଇ ସେଟିଂ ଗୁଡ଼ିକ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସେଟିଂ କଲା ପରେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ି ଯାଇଥିବ। ବାସ୍, ଆପଣ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଅଲ୍କୁ ସିଲେକ୍ଟ କରିବେ, ଯେଉଁ ଘଣ୍ଟି ଅଛି, ଘଣ୍ଟି ସିଲେକ୍ଟ କରି ଅଲ୍କୁ ସିଲେକ୍ଟ କରିବେ। ତେଣୁ ଚିପି ଦିଅନ୍ତୁ ବେଲ୍ ଆଇକନ୍କୁ, ସପୋର୍ଟ କରୁଥାନ୍ତୁ କୁମାର ଭାଇକୁ। ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.